ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆଜି ସମସ୍ତେ ପରସ୍ପରକୁ ଅବିର ଲଗାଇ ପବିତ୍ର ପର୍ବ, ରଙ୍ଗର ଏ ପବିତ୍ର ପର୍ବ ହୋଲିକୁ ସମସ୍ତେ ପାଳନ କରୁଛନ୍ତି ଏବଂ କାମାକ୍ଷାନଗର ପତଞ୍ଜଳି ପରିବାର ମଧ୍ୟ ରଙ୍ଗର ପର୍ବକୁ ନିଆରା ଢଙ୍ଗରେ ପାଳନ କରୁଛନ୍ତି। ମୁଣ୍ଡି ଦେଉଳି ଶିବ ମନ୍ଦିରଠାରେ ପ୍ରଥମେ ଏକ ହୋମଯଜ୍ଞ କରାଯାଇଥିଲା। ବିଶ୍ୱର ମଙ୍ଗଳ କାମନା ପାଇଁ ହୋମଯଜ୍ଞ କରାଯାଇଥିଲା। ପରେ ପଳାଶ ଫୁଲ ଏବଂ ପତଞ୍ଜଳି ଅବିର ମାଧ୍ୟମରେ ସମସ୍ତେ ହୋଲି ଖେଳିଛନ୍ତି।
ରଙ୍ଗର ପର୍ବ ନିଆରା ଢଙ୍ଗରେ ପାଳନ ହେଉଛି କାମାକ୍ଷାନଗର ପତଞ୍ଜଳି ପରିବାର ତରଫରୁ। ମାନେ ଏଠି ରାସାୟନିକ ରଙ୍ଗର ବ୍ୟବହାର କରାଯାଉ ନାହିଁ, ଏଠି ପଳାଶ ଫୁଲରେ ଖେଳାଯାଉଛି, ତା ସହିତ କିଛି ପତଞ୍ଜଳିର ଅବିରରେ ଖେଳାଯାଉଛି। ଅଛନ୍ତି କର୍ମକର୍ତ୍ତାମାନେ ଅଛନ୍ତି, ସିଧାସଳଖ ପଚାରି ବୁଝିବା। କ'ଣ କହିବେ ଆଜ୍ଞା? ଆମେ ଦେଖୁଛୁ ପ୍ରତିବର୍ଷ ଆପଣ ଗୋଟେ ନିଆରା ମେସେଜ ଦେଉଛନ୍ତି। ପ୍ରଥମେ ଯଜ୍ଞ କରୁଛନ୍ତି ବିଶ୍ୱକୁ ଶାନ୍ତି କରିବା ପାଇଁ, ତାପରେ ଆପଣ ଫୁଲ ମାଧ୍ୟମରେ ଏ ରଙ୍ଗର ପର୍ବ ପାଳନ କରୁଛନ୍ତି, କ'ଣ କହିବେ?
ଆଜିକି ବହୁତ ପୁରାତନ ଦିନରୁ ଏଇ ଯୋଗ କାର୍ଯ୍ୟକ୍ରମ ଚାଲି ଆସିଛି। ଏଠାରେ ଆମର ସବୁ ମା ମାନେ ଏବଂ ଭାଇମାନେ ଆମେ ଗୋଟେ ମିଳିତ ଉଦ୍ୟୋଗରେ ଏଠି ଯୋଗ କାର୍ଯ୍ୟକ୍ରମ ଚାଲିଛି। ଆଜି ରଙ୍ଗ କାର୍ଯ୍ୟକ୍ରମ ହୋଲି ସମସ୍ତଙ୍କ ଆନନ୍ଦ ଏବଂ ଉଲ୍ଲାସର ଦିନ। ପ୍ରଥମେ ରାଧାକୃଷ୍ଣଙ୍କର ଅପୂର୍ବ ମିଳନ, ଯେଉଁଠି ଆଧ୍ୟାତ୍ମିକ ଚେତନାର ପରିବେଶ ପାଇଁ ଏବଂ ବିକାଶ ପାଇଁ ଆମେ ଏଇଠି ଏ ହୋଲି ପର୍ବ ପାଳନ କରୁଥିଲୁ। ଏହା କେମିତି ଏହାର ଉତ୍ତରୋତ୍ତର ଏବଂ ଭାଇଚାରାର ବିଶ୍ୱରେ କେମିତି ପ୍ରତିଷ୍ଠିତ ହେଇ ଆମେ ସମସ୍ତେ ଭାଇଚାରାର ସମୃଦ୍ଧି ବୃଦ୍ଧି ହେବ, ଏଥିପାଇଁ ଆମେ ହୋଲି ଉତ୍ସବ ପାଳନ କରୁଛୁ। ମହା ଆନନ୍ଦ ଉଲ୍ଲାସରେ ଆଜି ଦିନଟା ସମସ୍ତଙ୍କର କଟୁ, ଆମେ ଏଇଟା କଟଉଛୁ, ଆପଣମାନଙ୍କର ସମ୍ମତି ମଧ୍ୟ କଟୁ। ଏହି ଉତ୍ସାହ ଉଦ୍ଦୀପନା ନେଇ ସମସ୍ତଙ୍କୁ ପ୍ରଣାମ। ଓମ୍
ସବୁ ଶୁଣୁଥିଲେ। ଆମେ ନବା ପ୍ରତିକ୍ରିୟା ନବା, ଅଛନ୍ତି ଯୁଗ ଗୁରୁ ଅଛନ୍ତି, ପଚାରି ନେବା। କ'ଣ କହିବେ ଗୁରୁଜୀ, ଯେ ଯଦି ଏଠି ରାସାୟନିକ ରଙ୍ଗ ଖେଳାଯାଉ ନାହିଁ, ଫୁଲ ମାଧ୍ୟମରେ ଖେଳାଯାଉଛି, କ'ଣ କହିବେ, କ'ଣ ସନ୍ଦେଶ ଦେବେ ଆପଣ ସମାଜ?
ଓମ୍ ଓମ୍, ସମସ୍ତଙ୍କୁ ମୋର ଓମ୍। ମୁଁ ଏଇ ମେସେଜ ଦେବି ଯେ ସମସ୍ତେ ଏଇଭଳିଆ ହୋଲି ଖେଳନ୍ତୁ। ଯେଉଁ ଆମର ପଳାଶ ଫୁଲ କୌଣସି ପ୍ରକାର ରିଆକ୍ସନ୍ କରିବନି, ବରଂ ଯଦି ଆମ ଦେହରେ କୌଣସି ପ୍ରକାର ଚର୍ମ ରୋଗ ଥିବ, ତାହେଲେ ଏଇ ପଳାଶ ଫୁଲର ସ୍ପର୍ଶରେ ସେ ଯେଉଁ କୁଣ୍ଡା କୁଣ୍ଡି ରୋଗ ବା ଯେଉଁ ଆମର ଚର୍ମଜନିତ ରୋଗ ଭଲ ହେବ। ତେଣୁ ଆମର କୌଣସି ରାସାୟନିକ ଗୁଣ୍ଡରେ ବା ରଙ୍ଗରେ ଖେଳାଯାଉନି, ଆମର ପଳାଶ ଫୁଲରେ ଖେଳାଯାଉଛି।
ଧନ୍ୟବାଦ। ଅଛନ୍ତି ଏଠି ଭଉଣୀମାନେ, ମା ମାନେ ମଧ୍ୟ ସାମିଲ ହେଉଛନ୍ତି, ସେମାନେ ମଧ୍ୟ ହାତରେ ଫୁଲ ଧରୁଛନ୍ତି। ସିଧାସଳଖ ଦେଖିବି, ଦେଖ, ଇଏ ହେଉଛି ପଳାଶ ଫୁଲ, ଫୁଲ ମାଧ୍ୟମରେ ଖେଳୁଛନ୍ତି, ସମାଜ ଗୋଟେ ବାର୍ତ୍ତା ମଧ୍ୟ ଦେଉଛନ୍ତି। ପଚାରିବେ, କ'ଣ କହିବେ ଆଜ୍ଞା? ସମସ୍ତେ ରାସାୟନିକ ରଙ୍ଗରେ ଖେଳୁଛନ୍ତି, କେଉଁଠି କେଉଁଠି ମଧ୍ୟ ତାର ପ୍ରଭାବ ମଧ୍ୟ ଦେଖାଯାଉଛି, କେତେବେଳେ ସ୍କିନ୍ ଖରାପ ହେଉଛି, କ'ଣ କିନ୍ତୁ ଆପଣ ଫୁଲରେ ଖେଳୁଛନ୍ତି, କ'ଣ କହିବେ?
ଢେଙ୍କାନାଳ ପତଞ୍ଜଳି ଯୋଗ ସମିତିର ମହିଳା ପ୍ରଭାରୀ। ଆଜି କାମାକ୍ଷାନଗର ଶିବ ମନ୍ଦିର ପ୍ରାଙ୍ଗଣରେ ଆମର ଯୋଗ କାର୍ଯ୍ୟକ୍ରମ ପ୍ରଥମେ ହେଲା, ତାପରେ ଯଜ୍ଞ ଏବଂ ଆମର ହୋଲି କାର୍ଯ୍ୟକ୍ରମ ମଧ୍ୟ ଚାଲିଲା। ଆଉ ହୋଲି ଭିତରେ ଆମର କେମିକାଲ ମୁକ୍ତ ଆମର ଅବିର ମାଧ୍ୟମରେ ଏବଂ ପଳାଶ ଫୁଲ ମାଧ୍ୟମରେ ଆମେ ଏଇ କାର୍ଯ୍ୟକ୍ରମକୁ କରିଲୁ। କାହିଁକି ନା ଏଥିରେ ଆମର କୌଣସି ପ୍ରକାର ଶାରୀରିକ ଅସୁବିଧା ଆସିବ ନାହିଁ, କୌଣସି ପ୍ରକାର ଚର୍ମ ରୋଗ ଆସିବ ନାହିଁ। ସେଥିପାଇଁ ଆମେ ପଳାଶ ଫୁଲ ଏବଂ ଅବିରରେ ହୋଲି ଖେଳିଲୁ। ବହୁତ ଆନନ୍ଦରେ, ଉଲ୍ଲାସରେ, ଶ୍ରଦ୍ଧାରେ ଆମେ ସମସ୍ତେ ଭାଇଚାରାର ସମ୍ପର୍କ ନେଇ ଆମେ ହୋଲି ଖେଳକୁ କରିଲୁ। ଆଉ ଏଇଟା ଓଡ଼ିଶା ନୁହେଁ, ସାରା ଭାରତ ବର୍ଷର ଗଣପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ପର୍ବରେ କ'ଣ ନା ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ଏକାଠି ହୋଇ ହୋଲି ଖେଳିବାର ଶବ୍ଦର ଅର୍ଥ ହେଲା ଏଇଆ ଯେ ଆମ ମନ ଭିତରେ ଯାହା ରାଗ, ଦ୍ୱେଷ, ଅହଙ୍କାର, ଯାହା ଖରାପ ଜିନିଷ ଅଛି, ଏ ହୋଲି ମାଧ୍ୟମରେ ଆଜି ଆମେ ସବୁ ପରିତ୍ୟାଗ କରିବା ଏବଂ ଭାଇଚାରା ସମ୍ପର୍କ ନେଇ ଆମେ ସମସ୍ତେ ମିଳିମିଶି ସମ ଭାବରେ ସମ ହୃଦୟ ନେଇକି ଆମେ ଏ ଅନୁଷ୍ଠାନକୁ ଚଳେଇବା। ଏହା ହିଁ ମୋର ସନ୍ଦେଶ ରହିଲା ସମ୍ପୂର୍ଣ୍ଣ ଭାବରେ ଯେ ଆମେ ସମସ୍ତେ ଏକ।
ଧନ୍ୟବାଦ। ସିଧା ଦେଖୁଥିଲେ ଯେ ଏଠି ଫୁଲ ମାଧ୍ୟମରେ ଖେଳା ହେଉଛି, ପତଞ୍ଜଳିର ଯୋଉ ଅଛି ଅବିର ମାଧ୍ୟମରେ ଖେଳା ହେଉଛି, ଯୋଉଟାକି ଗୋଟେ କହିବା ଯେ ସମାଜକୁ ଗୋଟେ ନିହାତି ଭାବେ ନିଆରା ବାର୍ତ୍ତା ଦେଉଛନ୍ତି କାମାକ୍ଷାନଗର ପତଞ୍ଜଳି ପରିବାର। କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀ, କନକ ନ୍ୟୁଜ୍।